ଆଜ୍ଞା, ସେଠି ବା ସବୁବେଳେ ଲୋକ ଗହଳ ଚହଳ, ବଜାର ସେଭଳିଆ।
24-25 ପାଇଁକି ମୁଁ ଗଲି, ସେତେବେଳେ ନାଣ୍ଡୁବାବୁ ମତେ କେତେ
ମ୍ୟାନେଜର ହାତ ପୁରେଇ ଦେଲା। ମତେ କହିଲେ, କାନ୍ଧରେ ହାତ ପୁରିଲା, ଆଉଁସିଲା, ଲୋକ ସବୁ ଦେଖିଲେନି। ଶହ ଶହ ଏତେ ଯୋଉ ଲୋକ ଚାକିରି କରିଛନ୍ତି, ତା ପଚାରିଲେ ଯାଇକି। ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ କୁଣ୍ଢେଇ ପକଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି?
ମତେ 14 ଲକ୍ଷ
ତାକୁ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଜାଣିନାହାନ୍ତି। ଆପଣମାନେ ତ ତିନିଟା ପାର୍ଟି ରିହର୍ସାଲ ସେଠି ହେଉଥିଲା, 600 ଲୋକ ସେଠି ଥିଲେ।
ବହୁତ ଖୁସି ହେଇଗଲି। ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ।
ପଡ଼ିଆଟା କୋଉ ଘର ନାହିଁ, ଅଫିସ ଆମର ସେଠି ପେଣ୍ଡାଲ ଦିହରେ ଅଫିସ, ସବୁ ମ୍ୟାନେଜର ଷ୍ଟାଫ ସବୁ ଥାଇକି ସେ ଲେଖିକି ନିଜେ ଗଲା ଯେ ମୁଁ ଇଏ କରିବି। ମାନସିକ 2 ଦିନ ମାନସିକ ନିର୍ଯାତନା ତାକୁ ଦେଇଦେଲେ ଲୋକ। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣ, କାନ୍ଦିକି କରୁଛି। ସେଠି ଯେତେ ଷ୍ଟାଫ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ, ଆପଣମାନେ ବୁଝିବେ। ମୋ ଗାଁକୁ ଯାଆନ୍ତୁ, ବୁଝିବେ। ଆସନ୍ତା ବର୍ଷ ସେ ବୁକିଂ ହେଇଥିଲେ, ଏଇ ଯେଉଁ ଜୁନ୍ ମାସରେ, 2024 ଜୁନ୍ ମାସରେ ଆସିଥିଲେ, 4 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗିକି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯେଉଁ।